ପ୍ରଶ୍ନ ଘେରରେ ବଦଲାପୁର ଏନକାଉଣ୍ଟର। ହାଇକୋର୍ଟ କହିଲେ ବିଶ୍ୱାସ କରିବା କଷ୍ଟକର। ମହାରାଷ୍ଟ୍ର ବଦଲାପୁର ଶିଶୁ ଯୌନ ଶୋଷଣ ମାମଲାରେ ଅଭିଯୁକ୍ତ ଅକ୍ଷୟ ସିନ୍ଧର ଏନକାଉଣ୍ଟରରେ ମୃତ୍ୟୁକୁ ନେଇ ଅଡୁଆରେ ପୁଲିସ। କେଉଁ ପରିସ୍ଥିତିରେ 24 ବର୍ଷୀୟ ଅକ୍ଷୟ ସିନ୍ଧର ମୃତ୍ୟୁ ହେଲା, ତାକୁ ନେଇ ହାଇକୋର୍ଟ ପୁଲିସକୁ ପ୍ରଶ୍ନବାଣରେ ଘାଇଲା କରିଛନ୍ତି। ଅଭିଯୁକ୍ତଙ୍କ ବାପା ଏହାକୁ ଫେକ୍ ଏନକାଉଣ୍ଟର ଅଭିଯୋଗ ଆଣି ହାଇକୋର୍ଟ ଯାଇଥିବା ବେଳେ କୋର୍ଟ ପୁଲିସକୁ କଡ଼ା ସମାଲୋଚନା କରିଛନ୍ତି। ବମ୍ବେ ହାଇକୋର୍ଟ କହିଛନ୍ତି, ଅଭିଯୁକ୍ତ ପୁଲିସଠୁ ବନ୍ଧୁକ ଛଡ଼ାଇ ଫେରାର ହେବାକୁ ଚେଷ୍ଟା କଥାକୁ ବିଶ୍ୱାସ କରିବା ବହୁତ କଷ୍ଟକର।
अक्षय शिंदे बेल के ऊपर आने के लिए उत्सुक था, वो न्याय के लिए, न्याय की प्रतीक्षा में था। दूसरी चीज जो है, वो कैंटीन मांग रहा है, इसका मतलब वो जेल में रहने की मानसिकता से था। तो पुलिस का जो कहना है कि अक्षय शिंदे ने पुलिस से बचने के लिए फायरिंग किया, तो ये प्राथमिक दृष्टया उसके अक्षय शिंदे के माता पिता के कहने से ये प्रतीत होता है कि ये गलत बात है, पुलिस की स्टोरी झूठी है।
ସରକାରଙ୍କ ଓକିଲ, ଅଭିଯୁକ୍ତ ବନ୍ଧୁକ ଛଡ଼ାଇ 3ଟି ଗୁଳି ଚଳାଇଥିଲା, ଗୋଟିଏ ଗୁଳି ପୁଲିସ ଅଫିସରଙ୍କ ଦେହରେ ବାଜିଥିଲା। କୋର୍ଟ, ଅଭିଯୁକ୍ତ 3 ଥର ଗୁଳି ଚଳାଇଲା ବେଳେ ଆପଣମାନେ କେଉଁଠି ଥିଲେ? ଗୋଟିଏ ଗୁଳି ମିଳିଛି, ବାକି ଗଲା କୁଆଡ଼େ? ବନ୍ଧୁକର ସ୍ଲାଇଡର ପପ୍ କରିବା ପାଇଁ ବଳ ଦରକାର। ଜଣେ ସାଧାରଣ ଲୋକ ବିନା ତାଲିମରେ ପିସ୍ତଲ ଚଳାଇ ପାରିବେ ନାହିଁ। ଆଣ୍ଠୁ ତଳକୁ ଗୁଳି ଚଳାଇବାର ପ୍ରାବଧାନ ରହିଛି। କାହିଁକି ଜଙ୍ଘକୁ ଗୁଳି ଚଳାଇଥିଲା ପୁଲିସ? ସରକାରଙ୍କ ଓକିଲ, ପୁଲିସ ପାଖରେ ଭାବିଚିନ୍ତି ଗୁଳି ଚଳାଇବାକୁ ସମୟ ନଥିଲା। କୋର୍ଟ, ପୁଲିସ ତାକୁ କାବୁ କରିପାରିଥାନ୍ତା, କାରଣ ସେ ଆଦୌ ଜଣେ ବିରାଟକାୟ ମଣିଷ ନଥିଲା। ଏହାକୁ କେବେ ହେଲେ ଏନକାଉଣ୍ଟର ଭାବେ ବିବେଚନା କରାଯାଇ ପାରିବ ନାହିଁ। ଘଟଣାକୁ ନେଇ ତେଜୁଛି ରାଜନୀତି। ଏନକାଉଣ୍ଟରର ଏସ୍ଆଇଟି ତଦନ୍ତ ଦାବି। ସୋମବାର ପୁଲିସ ଅଭିଯୁକ୍ତକୁ ତଲୋଜା ଜେଲରୁ ବଦଲାପୁର ନେଉଥିଲା। ଭ୍ୟାନ୍ରେ ଯାଉଥିବା ବେଳେ ଜଣେ ପୁଲିସ ଅଧିକାରୀଙ୍କଠାରୁ ପିସ୍ତଲ ଛଡ଼ାଇ ଗୁଳି ଚଳାଇଥିଲା ଅଭିଯୁକ୍ତ ଅକ୍ଷୟ ସିନ୍ଦେ। ଏଥିରେ ଜଣେ ଆସିଷ୍ଟାଣ୍ଟ ଇନ୍ସପେକ୍ଟର ଆହତ ହୋଇଥିବା କହିଛି ପୁଲିସ। ଅଭିଯୁକ୍ତ ଯାଉଥିବା ରାସ୍ତାରେ ସିସିଟିଭି କ୍ୟାମେରା ରହିଥିଲା କି ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ଏଥିସହ ଏକ ନିରପେକ୍ଷ ତଦନ୍ତ ହେବ ବୋଲି କୋର୍ଟ ଆଶା ପ୍ରକଟ କରିଛନ୍ତି। ଯଦି କିଛି ଗଫଲାତି ହେଲା, ତାହେଲେ ବାଧ୍ୟ ହୋଇ ନିର୍ଦ୍ଦେଶ ପାରିତ କରିବାକୁ ଚେତାବନୀ ଦେଇଛନ୍ତି ବମ୍ବେ ହାଇକୋର୍ଟ। ସେପଟେ ଘଟଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ଘଟଣାର ଏସ୍ଆଇଟି ତଦନ୍ତ ଦାବି କରିଛି ଶିବସେନା, କିନ୍ତୁ ଏନକାଉଣ୍ଟରକୁ ସମର୍ଥନ କରିଛି ଶାସକ ଦଳ।
पहला प्रश्न यही है कि क्या आप्टे को बचाने के लिए ये एनकाउंटर या खून या जो भी हो वो हुआ है। दूसरी चीज सबसे अहम यही होती है कि जो आंदोलन करते थे, जिन्होंने जिस बात के खिलाफ आंदोलन किया, 7 दिन तक एफआईआर नहीं ली गई थी, वो जो आंदोलन किया उनके खिलाफ जो केसेस दर्ज हुए हैं वो केसेस के पीछे लिए जाएंगे, केसेस विड्रॉ किए जाएंगे। और तीसरी बात यही रहती है कि वामन म्हात्रे, जिन्होंने एक महिला पत्रकार को पूछा कि क्या आपका रेप हुआ है, उनको क्यों अटक नहीं हो रही।
विपक्ष को अभी दूसरा कुछ बचा नहीं है। विपक्ष जो है लॉ एंड ऑर्डर महाराष्ट्र में कैसे खराब हो उसके लिए बदलापुर में रेल रोको किया उन्होंने। बदलापुर में जो है पूरा लॉ एंड ऑर्डर उस दिन पूरा बिगाड़ने का काम किया, लोगों को भड़काने का काम किया। तभी वही लोग वहां पर चिल्ला चिल्ला के बोल रहे थे कि आरोपी को हमारे ताबे में दो, हम आरोपी को शिक्षा देंगे। आज आरोपी को जो है वो शिक्षा वहां पर मिली है, तो अभी आज इनको दुख हो रहा है।
ଅଗଷ୍ଟ 1ରେ ଅକ୍ଷୟ ଘରେ ସ୍କୁଲରେ ସୁଇପର ଭାବରେ ଯୋଗ ଦେଇଥିଲା। ଅଗଷ୍ଟ 12 ଓ 13 ତାରିଖରେ 3 ଏବଂ 4 ବର୍ଷର ଶିଶୁକୁ ସ୍କୁଲରେ ଯୌନ ଶୋଷଣ କରିଥିବା ଅଭିଯୋଗ ହୋଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ହଙ୍ଗାମା ପରେ ଅଗଷ୍ଟ 17ରେ ତାକୁ ଗିରଫ କରାଯାଇଥିଲା। Bureau report, Kanak news.